ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆସନ୍ତୁ ଆଜି ଡାଳିମ୍ବର ଉପକାରିତା ବିଷୟରେ ଜାଣିବା। ଡାଳିମ୍ବ ଖାଇଲେ କ'ଣ କ'ଣ ରୋଗ ଭଲ ହୋଇଥାଏ, ଆସନ୍ତୁ ଜାଣିବା। ଡାଳିମ୍ବ ଆମ ଶରୀର ପାଇଁ ବହୁତ ଲାଭଦାୟକ। ଡାଳିମ୍ବରେ vitamin C, fibre, vitamin K, folic acid, antioxidant ମିଳିଥାଏ। ସବୁଦିନ ଡାଳିମ୍ବ ଖାଇଲେ ବା ଜୁସ୍ ପିଇଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ମଧୁମେହ ରୋଗ ଥିଲେ ଜୁସ୍ ପିଇଲେ ମଧୁମେହକୁ କମାଇଥାଏ। ଶରୀରର ଓଜନ ବଢ଼ିଥିଲେ ଜୁସ୍କୁ ପିଇଲେ ଓଜନ କମାଏ। ଚର୍ବି ବଢ଼ିଥିଲେ ଡାଳିମ୍ବ ରସକୁ ବା ଜୁସ୍କୁ ପିଇଲେ ଚର୍ବି କମାଇଥାଏ। ହାଡ଼ ଜଏଣ୍ଟ ପେନ୍କୁ ମଧ୍ୟ ସୁଦୃଢ଼ କରେ। ଡାଳିମ୍ବର ଚୋପାକୁ ଶୁଖାଇ ମୁହଁରେ ମାରିଲେ କଳା ଦାଗ ଛଡ଼ାଇଥାଏ। ଜୟ।